ଶାହଙ୍କୁ ଭେଟିଲେ ମନମୋହନ ସାମଲ। ନୂଆଦିଲ୍ଲୀରେ ଅମିତ ଶାହଙ୍କୁ ମନମୋହନ ସାମଲ ଭେଟିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ଦୁଇ ନେତୃତ୍ୱ। ରାଜ୍ୟର ବିକାଶ ହେଉ, ସାଂଗଠନିକ ସୁଦୃଢ଼ୀକରଣ ହେଉ ଏବଂ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କାରଣ ଯେତେବେଳେ ଇଏ ଚର୍ଚ୍ଚା ଥିଲା ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ପରେ, ଯେତେବେଳେ ଆଗାମୀ ଦିନରେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଛି ଏବଂ ଏନଡିଏ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଛି, ତାର ପରବର୍ତ୍ତୀ ସମୟରେ ବିଜେପିର ଯେଉଁ ସପୋର୍ଟର୍ସ ମାନେ ରହିଛନ୍ତି ବା ଯେଉଁ ସଦସ୍ୟମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସେମାନଙ୍କ ସହ ଏ ବୈଠକ ହେବାର ଇଏ ଯାହା ସୂଚନା ରହିଥିଲା। ରାଜ୍ୟ ସଭାପତି ମନମୋହନ ସାମଲ ସେଠି ପହଞ୍ଚିବେ ଏବଂ ସାଂସଦମାନଙ୍କ ସହ ଆଲୋଚନା କରିବାର ଇଏ ଯାହା ପୂର୍ବରୁ ସୂଚନା ରହିଥିଲା। ତେବେ ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଭେଟିଛନ୍ତି ମନମୋହନ ସାମଲ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଯାହା କୁହାଯାଉଛି ଯେ ରାଜ୍ୟର ବିକାଶ ହେଉ କିମ୍ବା ସାଂଗଠନିକ ସୁଦୃଢ଼ୀକରଣ ଏବଂ ତମାମ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ଏ ଯାହା ସୂଚନା ରହିଛି। ଶାହା ମନମୋହନଙ୍କର ଭେଟଘାଟର ଇଏ ଖବର ରହିଛି, ଯେଉଁଠି ଦୁଇ ନେତୃତ୍ୱ ଆଲୋଚନା କରିଛନ୍ତି ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ। କାରଣ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ରହିଥିବା ବେଳେ ସେ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଏ ବୈଠକର ଏହି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ସୂଚନା ରହିଛି।